ଦହି ପୋଟଳ ଆପଣଙ୍କର ମାର୍କେଟରେ ତ ଏବେ ବଢ଼ିଆ ପୋଟଳ ମିଳୁଛି। ଆଉ ଏଇ ପୋଟଳ ରେସିପିଟି ହେଲା ବହୁତ ସହଜ ଆଉ ବହୁତ କମ୍ ସମୟରେ ଆପଣ ଘରେ ତିଆରି କରିବେ, ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ବିନା ପିଆଜ ରସୁଣ ଏଇଟା ଉପବାସରେ ବି ଖାଇପାରିବେ, ଆଉ କିଛି ଗୋଟେ ସ୍ପେଶିଆଲ୍ ଅକେଜନ୍ ଥିଲେ ଆପଣ ଏଇଟା ଘରେ ବି ତିଆରି କରିକିରି ଖାଇପାରିବେ। ମୁଁ ଏଠି ଦେଖନ୍ତୁ ଆଜି କେମିତି କ'ଣ କରିଛି। ଆଉ ମୁଁ ଏଠି 250 ଗ୍ରାମର ପୋଟଳ ନେଇଯାଇଛି। ତାକୁ ଭଲକି ଧୋଇକି ତାର ଦେଖନ୍ତୁ କେମିତି କାଟିଛି। ଗୋଟେ ପଟ ସାଇଡ଼୍ ଆମର ଚୋପା ବାହାର କରିଦେବା, ଗୋଟେ ପଟ ସାଇଡ଼୍ ଆମେ ପ୍ଲେନ୍ ରଖିବା। ତାପରେ ମୁଁ ଯେଉଁ ପଟେ ଦେଖନ୍ତୁ ଚିରା ଲଗେଇଲି, ତାର ଅପୋଜିଟ୍ ସାଇଡ଼୍ରେ ଚିରା ଲଗେଇବେ, କାହିଁକିନା ଆମେ ଯେତେବେଳେ ଲୁଣ ହଳଦୀ ଦେଇକି ତାକୁ ଟିକେ ସମୟ ଯେଉଁ ରଖିବା, ତାକୁ ଭଲସେ ଲୁଣ ହଳଦୀ ସେ ଭିତରେ ମିଞ୍ଜିଯିବ। ମୁଁ ଦେଖନ୍ତୁ ଲୁଣ ଟିକେ ହାଫ୍ ଚାମଚ ପାଖାପାଖି ଦେଲି, ହଳଦୀ ଟିକେ ଦେଇକି ତାକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେବା, କାହିଁକିନା ଆମେ ତରକାରୀ ବି ଲୁଣ ପକାଇବା। ଆଉ ଏଠି ମୁଁ ରିଫାଇନ୍ ଅଏଲ୍ ହେଉଛି ନେଇଯାଇଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ। ଯେହେତୁ ଉପବାସରେ ଖାଇବା, ସେଥିପାଇଁ ରିଫାଇନ୍ ଅଏଲ୍ ନେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ଭାଜିବା ପାଇଁ ଛାଡ଼ିଦେଲି। ସେଇ ସମୟରେ ମସଲା ପେଷ୍ଟ ତିଆରି କରିବା। ଗୋଟେ ଚାମଚ ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ହେଉଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ହଳଦୀ ଗୁଣ୍ଡ। ଲୁଣ ସେପଟେ ପକାଇଥିଲି, ଏଇ ଅନୁସାରେ ଅନୁମାନରେ ଆପଣ ଲୁଣ ପକାଇବେ। କାଶ୍ମୀର କସ୍ତୁରୀ ମେଥି ଆଉ ଟିକେ ଚିନି ଆଉ ପାଣି ଦେଇକି ତାକୁ ବତୁରାଇବା ପାଇଁ ଛାଡ଼ିଦେଲି। ଏହି ସମୟରେ ଦହିର ଯେଉଁ ପେଷ୍ଟଟା ବନେଇବା, ମୁଁ ଏଇଠି ଦେଖନ୍ତୁ 8ରୁ 10ଟା କାଜୁ ନେଇଯାଇଛି, 3ରୁ 4ଟା କଞ୍ଚା ଲଙ୍କା, ଅଦା ଟିକେ ଆଉ ପୋସ୍ତ 2 ଚାମଚ ଆଉ ଦହି ଗୋଟେ ବାଉଲ୍। ଆମେ ଫାଇନ୍ ପେଷ୍ଟ ବନେଇଦେବା। ଏ ସମୟରେ ଦେଖନ୍ତୁ ପୋଟଳଟା ବି ପୁରା ହେଇଗଲାଣି। ଆମେ ଗୋଟେ ହେଉଛି ପ୍ଲେଟ୍ରେ କାଢ଼ିଦେବା। ମୋତେ ଟିକେ ତେଲ ଅଧିକା ଲାଗିଲା, ମୁଁ ଟିକେ, କାହିଁକିନା ଦହିର ବି ଟିକେ ତେଲ ଅଂଶ ବାହାରେ। ମୁଁ ତାପରେ ଯେଉଁ ମସଲା ଯେଉଁ ଗୋଳେଇକି ରଖିଥିଲି, ବତୁରେଇଥିଲି, ତାକୁ ପକାଇଦେବେ। ମସଲାରୁ ବି ଟିକେ ତେଲ ବାହାରିଲା ପରେ ଦହି ପକାଇବା। ଦହି ପକାଇଲା ବେଳେ ଆମେ ହାଇ ଫ୍ଲେମ୍ କରିଦେବା, କାହିଁକିନା ଦହିର ଫାଟିବାଟା ଟିକେ ଥାଏ ସମ୍ଭାବନା। ସେଥିଲାଗି ମୁଁ ଦହିଟା ଟିକେ ପକାଇଲା ବେଳକୁ ହାଇ ଫ୍ଲେମ୍ କଲି। ଦହିରୁ ବି ଟିକେ ତେଲ ଅଂଶ ବାହାରିଲା ବେଳକୁ ଆମେ ପୋଟଳଟି ପକାଇବା ଯେଉଁ ଭାଜିକି ରଖିଥିଲେ, ତାକୁ ହେଉଛି 5ରୁ 7 ମିନିଟ୍ ଖଣ୍ଡେ ଆମେ ସିଝିବାକୁ ଛାଡ଼ିଦେବା। ବାସ୍, ଧନିଆ ପତ୍ର ଟିକେ ଦେଲି, ଆପଣ ଦହି ପୋଟଳ ରେଡ଼ି। ଆଉ ମୋତେ ତ ଏଇଟା ଖେଚଡ଼ିରେ ବହୁତ ବଢ଼ିଆ ଲାଗେ ଦହି ପୋଟଳ ଖାଇବା ପାଇଁ। ଆପଣ କେଉଁଥିରେ ଖାଇବେ, ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ରେସିପିଟି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।